ଆସନ୍ତୁ ବର୍ତ୍ତମାନ ସମ୍ବଲପୁର ଯିବା। ମା ସମଲେଶ୍ୱରୀଙ୍କର ମନ୍ଦିର ମଧ୍ୟ ଆଜିଠୁ ଖୋଲି ସାରିଛି। ଦୁଇଟି ପର୍ଯ୍ୟାୟ ମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 6ଟାରୁ ପୂର୍ବାହ୍ନ 11:30 ଯାଏଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏଁ ଦର୍ଶନ ବ୍ୟବସ୍ଥା ହୋଇଛି। ଦୁଇଟି ପର୍ଯ୍ୟାୟରେ 5 ଦିନ ପାଇଁ ସ୍ଥାନୀୟ ଲୋକ ଦର୍ଶନ କରିପାରିବେ। ସେମାନଙ୍କୁ ଭୋଟର କିମ୍ବା ଆଧାର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। କୋଭିଡ ଗାଇଡଲାଇନ୍ ଅନୁସାରେ ଛୋଟ ଛୁଆ କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ମିଳିବ ନାହିଁ। ଏଥର ଅଲଗା ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍ ରହିବ। ଯେଉଁ ଗେଟ୍ରେ ଶ୍ରଦ୍ଧାଳୁ ପ୍ରବେଶ କରିବେ, ସେହି ଗେଟ୍ ଦେଇ ବାହାରକୁ ଆସିପାରିବେ ନାହିଁ। ଯେଉଁ ଗେଟ୍ଟି ପ୍ରସ୍ଥାନ ପାଇଁ ଉଦ୍ଦିଷ୍ଟ ରହିଛି, ସେଇ ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ବାହାରକୁ ଆସିବେ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବଣି।
କାହିଁକି ନା 9.5 ମାସ ପରେ ମା ଦର୍ଶନ ଦେଇଛନ୍ତି। ତ ଆମେ ପୁରାପୁରି ଯେଉଁ ରାସ୍ତା ଦେଇ ଭିତରକୁ ଆସୁଛନ୍ତି, ସେଇ ଗେଟ୍ ପାଖକୁ ଆମେ ଯିବା, କେମିତି କ'ଣ ବ୍ୟବସ୍ଥା କରାହେଇଛି ଆମର ଦର୍ଶକଙ୍କୁ ଟିକେ ଦେଖେଇବା। ଇଏ ରହୁଛି ମନ୍ଦିରର ପଛପଟର ଦୃଶ୍ୟ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂରେ ଲୋକେ କେମିତି ଛିଡ଼ା ହେବେ ବୃତ୍ତ ଆକାରରେ ଗୋଲେଇ କରାଯାଇଛି ଏବଂ ଏଇଠି ଲୋକଙ୍କୁ ଛିଡ଼ା ହେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇଛି। ମନ୍ଦିର ପ୍ରଶାସନ ଯେଉଁ ରହୁଛି, ମନ୍ଦିର କମିଟି ତମାମ ବ୍ୟବସ୍ଥା କରିଛନ୍ତି। ଏଠି ହିଁ ଲୋକେ ଛିଡ଼ା ହେବେ ଏବଂ ଭିତରକୁ ଯିବେ। ଅନ୍ୟପକ୍ଷରେ ଯେଉଁ ଗେଟ୍ରେ ଆପଣ ଦେଖିପାରୁଥିବେ ପୋଲିସ ମୁତୟନ ରହିଛନ୍ତି। କିଭଳି ଭାବରେ ଶୃଙ୍ଖଳିତ ସହିତ ଲୋକେ ଭିତରକୁ ଆସିବେ, ପ୍ରଥମେ ମାସ୍କ ପିନ୍ଧିଥିବେ, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ଆସିକି ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜରରେ ସାନିଟାଇଜ ହେବା ପରେ ଯାଇ ଭିତରକୁ ପ୍ରବେଶ କରିବେ। ଇଏ ରହୁଛି ପଛପଟ। କିନ୍ତୁ ଏଥର ଯେହେତୁ ଟିକେ ଦର୍ଶନର ନୀତି ନିୟମ ବଦଳିଛି, ଲୋକେ ଭିତର ଯେଉଁ ଗେଟ୍ ମାନେ ପଛପଟର ଯେମିତି ଗେଟ୍ ରହିଛି, ପଛପଟର ଗେଟ୍ ଦେଇ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ସାମ୍ନା ପଟର ଯେମିତି ଗେଟ୍ ରହିଛି ତା ଦେଇ ବାହାରକୁ ଆସିବେ। ତ ନିଶ୍ଚିତ ଭାବରେ ଇଏ ରହୁଛି ବ୍ୟାରିକେଡ୍ ବ୍ୟବସ୍ଥା। ରିଙ୍ଗ ରୋଡ ଠାରୁ ଆରମ୍ଭ କରିକି ଏଇ ରାସ୍ତାରେ ହିଁ ଶ୍ରଦ୍ଧାଳୁ ଭିତରକୁ ପ୍ରବେଶ କରିବେ ଏବଂ ତମାମ ଯେଉଁ କଟକଣା ରହିଛି, ତମାମ ନୀତି ନିୟମ ରହିଛି, ଇଏ ସବୁକୁ ସେମାନେ ନିଶ୍ଚିତ ଭାବରେ ପାଳନ କରିବେ। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଦର୍ଶନ କରି ଫେରିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ଆପଣ ବର୍ତ୍ତମାନ ବାହାରୁ ଏଇ ରାସ୍ତା ଦେଇ ଭିତରକୁ ଗଲେ, କ'ଣ କ'ଣ ନୀତି ନିୟମ କଟକଣା ପାଳନ କଲେ? ଯେହେତୁ 9.5 ମାସ ପରେ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ ହେଉଛି, କେମିତି ଲାଗୁଛି?
9.5 ମାସ ପରେ ଏଇଟା ଆଜି ପ୍ରଥମ ଦର୍ଶନ ହେଇଛି ମା ସମଲେଶ୍ୱରୀଙ୍କର। ଆମେ ଏଇ ରାସ୍ତା ଦେଇ ଦର୍ଶନ କରି ଆମେ ଆର ରାସ୍ତା ଦେଇକରି ବାହାରିଛୁ। ବହୁତ ଭଲ ଭାବରେ ସୁବିଧା ହେଇଛି, ସାନିଟାଇଜର, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ବହୁତ ଖୁସି ଲାଗୁଛି ସେଥିପାଇଁ।
ମାଉସୀ, ଆପଣ ସାଢ଼େ
ଭଲ ଲାଗୁଛେ, କିନ୍ତୁ ସମଲେଶ୍ୱରୀ ଯଦି ଜଗନ୍ନାଥ ଯେନ୍ତା ସବୁଦିନ ହେସି 5ଟା 55 ମିନିଟ୍ ଯେନ୍ତା ଆଳତି ଦେଖାସନ୍, ସମଲେଶ୍ୱରୀ ମନ୍ଦିରଟା ହେନ୍ତା 6 ବଜେ ଦେଖାତେ ଆଳତି ଟିକେ ବେଲେ ଭଲ ଲାଗତା। ଡାଇରେକ୍ଟ ଆଳତିଟା ସବୁଦିନ 5 ମିନିଟ୍ ଦେଖାତେ ବେଲେ ସବକୁ ଖୁସି ଲାଗେ। ସବ ତ ଆସି ନାଇଁ ପାରନ୍ ନା। ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ ସଲେ ସମଲେଶ୍ୱରୀଙ୍କଟା ଦେଖାତେ ବେଲେ ବହୁତ ଖୁସି ଲାଗତା।
ଟିଭିରେ କହୁଛନ୍ତି ଆପଣ?
ହଁ, ଟିଭି ନା।
ଆଚ୍ଛା, ଆପଣଙ୍କୁ କେତେ ଖୁସି ଲାଗୁଛି?
ମତେ କେତେ ନି କେତେ ବହୁତ ଖୁସି ଲାଗୁଛି। 9 ମାସ ଟ୍ୟାଙ୍କ ମୁଜିରିଥିଲେ ମହାପ୍ରଭୁ। ଆମେ ତ ତଥାପି ବି ମାସକ ଥରେ ଦୁଇ ଥର ଡାକୁଥିଲେ, ଆସୁଥିଲୁ। ଆଉ କେତେବେଳେ 3-4 ଥର ବି ଆସୁ। ଆଉ ଏଇଟା ଆସିଲୁ 9 ମାସ ଥରେ, ବହୁତ ଖୁସି ଲାଗଲା। ଏତେ ଖୁସି ଲାଗଲା ଯେ ଗଲାନ।
ନିଶ୍ଚିତ ଭାବରେ ଖୁସି, ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ କରୁଛନ୍ତି, ଭାବବିହ୍ୱଳ ମଧ୍ୟ ହେଇପଡ଼ୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ରହୁଛି ଗେଟ୍ର ବ୍ୟବସ୍ଥା। ଏଠି ଯାଇକି ଆପଣ ଭିତରକୁ ଦର୍ଶନ କରିପାରିବେ ଏବଂ ଦର୍ଶନ କରିସାରିଲା ପରେ କୌଣସି ପୂଜା ପାଠର କୌଣସି ବାହାରୁ କୌଣସି ପୂଜା ସାମଗ୍ରୀ ନେଇପାରିବେନି, ଏ ତମାମ କଟକଣା ରହିଛି। ଏବଂ ଦର୍ଶନ କରିସାରିଲା ପରେ ସେଇ ଯେଉଁ ପୂର୍ବରୁ ଯେମିତି ଏଣ୍ଟ୍ରି ଗେଟ୍ ଯାହା ରହୁଥିଲା, ବର୍ତ୍ତମାନ ତାହା ଏକ୍ଜିଟ୍ ଗେଟ୍ ହେଇଛି ଏବଂ ସେଇଥିରେ ଆପଣ ପ୍ରସ୍ଥାନ କରିକି ପଳେଇବେ ଏବଂ ତମାମ କଟକଣା ମାନିବାକୁ ପଡ଼ିବ। ଏବଂ ବର୍ତ୍ତମାନ 5 ଦିନ, ଆଜିଠାରୁ ଆରମ୍ଭ କରିକି 7 ତାରିଖ ପର୍ଯ୍ୟନ୍ତ 5 ଦିନ ମା ସମଲେଶ୍ୱରୀଙ୍କର ଦର୍ଶନ କେବଳ ସମ୍ବଲପୁର ବାସିନ୍ଦା ହିଁ କରିପାରିବେ। ଏଥିପାଇଁ ତାଙ୍କୁ ଭୋଟର ପରିଚୟ ପତ୍ର, ଆଧାର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଥିରେ ସେମାନେ ସମ୍ବଲପୁରର ସ୍ଥାନୀୟ ବାସିନ୍ଦା ବୋଲି ପ୍ରମାଣିତ ହେଉଥିବ, ପରିଚୟ ପତ୍ର
ଉଲ୍ଲେଖ ରହିଛି, ସେମାନେ ସେଇ ପରିଚୟ ପତ୍ର ଧରିକି ଆସିବେ, ମାଙ୍କର ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ତିନୋଟି ସ୍ଥାନର ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ପ୍ରତିନିଧି ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଅମିୟରଞ୍ଜନ ସିଂ ଲିଙ୍ଗରାଜଙ୍କ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିଛି ସେ ନେଇ ସୂଚନା ଦେଉଥିଲେ। ଗୋଟିଏ କଥା ତ ସବୁଠି କମନ୍ ରହିଛି କି ଆପଣ ବାହାରୁ କିଛି ବି ଜିନିଷ ନେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, କୌଣସି ପୂଜା ସାମଗ୍ରୀ ଧରି ପ୍ରବେଶ କରିପାରିବେ ନାହିଁ। ଆପଣଙ୍କ ହାତରେ ପରିଚୟ ପତ୍ର ରହିବ, କିଛି ସ୍ଥାନରେ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ।